ପଡ଼ୋଶୀ ଜିଲ୍ଲା ଯାଜପୁର ପରେ ଏବେ କେନ୍ଦ୍ରାପଡ଼ାରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଗଲାଣି କେନ୍ଦ୍ରାପଡ଼ାରୁ ପ୍ରଥମ ମୁଣ୍ଡ। ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତ ଅଧୀନ ଶ୍ୟାମସୁନ୍ଦରପୁର ଓ ନୀଳକଣ୍ଠପୁର ନାମକ ଦୁଇ ଗ୍ରାମରେ ଭୟଙ୍କର ଡାଇରିଆ ବ୍ୟାପିଥିବାର ଜଣାପଡ଼ିଛି। ପ୍ରଥମେ ଶ୍ୟାମସୁନ୍ଦରପୁର ଗ୍ରାମରେ ଆରମ୍ଭ ହୋଇଥିଲା ଝାଡ଼ାବାନ୍ତି। ଏଥିରେ ଆକ୍ରାନ୍ତ ଗାଁ ବାସିନ୍ଦା ସଜନୀ ମଲ୍ଲିକଙ୍କ ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ଘଟିଥିଲା। ପରେ ପରେ ସଜନୀଙ୍କ ପରିବାରର ଅନ୍ୟ ସଦସ୍ୟମାନେ ବି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାଟି ପ୍ରଘଟ ହେବାରୁ ପ୍ରଶାସନର ନିର୍ଦ୍ଦେଶରେ ତୁରନ୍ତ ସ୍ଥାନୀୟ ଛତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ଡକ୍ଟର ଚିତ୍ତରଞ୍ଜନ ବେହେରାଙ୍କ ନେତୃତ୍ୱରେ ଶ୍ୟାମସୁନ୍ଦରପୁର ଗ୍ରାମକୁ ବାହାରିଥିଲା ଏକ ମେଡିକାଲ ଟିମ୍। ସେଠାକାର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଆକ୍ରାନ୍ତମାନଙ୍କୁ ଚିକିତ୍ସା କରିବା ସହିତ ଅତ୍ୟଧିକ ଝାଡ଼ାବାନ୍ତି ହେଉଥିବା ରୋଗୀମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପାଇଁ ପରାମର୍ଶ ଦେଇଥିଲେ। ଗ୍ରାମର ସବୁ କୂଅ ଓ ନଳକୂଅରେ ବ୍ଲିଚିଂ ଓ ହାଲୋଜିନ୍ ବଟିକା ପକାଇ ବିଶୁଦ୍ଧ କରିବାରେ ଲାଗିଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଓ ମେଡିକାଲ ଟିମ୍ର ସ୍ୱାସ୍ଥ୍ୟକର୍ମୀମାନେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କଟକ ବଡ଼ ଡାକ୍ତରଖାନାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ସୂଚନା ମିଳିଥିବା ବେଳେ ପରିସ୍ଥିତି ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନଜର ରହିଥିବା ଜିଲ୍ଲା ପ୍ରଶାସନ କହିଛି। କେନ୍ଦ୍ରାପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।